ଯିବ ପ୍ରଳୟ ବେଗରେ। ମୌନ କଟି ଜନ ଭଣ୍ଡାର ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର।
ତାହେଲେ ଚାଲ ଝିଅ।
ଚାଲୁଛି ପିତା।
ବନାନୀର ଶବ୍ଦ ଅନ୍ତରାଳେ ସ୍ୱପ୍ନ ସବୁ ଲୁଚିଯାଏ ଅପୂର୍ବ ତୁରଙ୍ଗେ। କୂଳ କୂଳ ଗୁରୁ ମନ୍ଦିର ଚାଳରେ ପୂର୍ଣ୍ଣତା ଚିରସତ ଭାଗୀରଥି ହୁଏ ପ୍ରଭାବିତ। ଖେଜୁରୀ ଶାମୁକା ସଙ୍ଗେ ମୃଗୀ କରେ ଖେଳା, ସମ୍ବର ଶୁକର କରୁଛନ୍ତି ଲୀଳା। ପୂର୍ବ ଆକାଶ ଦିଗ୍ବଳୟରେ ଉଦୟମାନ ସୂର୍ଯ୍ୟ, ଖରା ବଉଦ ଫାଙ୍କେ ଝରି ଆସେ ତାର ସୁନେଲି କଣିକା। ମଳୟରେ ଭାସି ଆସେ କୋକିଳର ସୁମଧୁର କଣ୍ଠସ୍ୱର। ପ୍ରଭାତ, ସୁପ୍ରଭାତ, ପ୍ରଣାମ, ସହସ୍ର ପ୍ରଣାମ ଜଗତର ଜୀବନ୍ତ ପ୍ରତିମା, ସହସ୍ର ପ୍ରଣାମ ପାଦ ତବ।
ତାଲକେ ତୁଲକା ବିଟି ବୁଟା ଆଜ୍ଞା।
ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଆରେ, ତୁମେମାନେ କଣ କରୁଛ? ଗୋଟିଏ ବେଲା ତୁମେ ସମସ୍ତେ ଝୁଲୁଛ। ଆରେ, ମୁଠି ତ କାଟି ଦେଇଛି, ସେ ଚରଣୀ ଛିଡ଼ିଗଲେ ତମେମାନେ ସବୁ ମରିଯିବ ଯେ।
ନା, ସେ କେବେ ଛିଣ୍ଡିବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
କହିଲ, ସେ ଚରଣୀ ଛିଡ଼ିବ ନାହିଁ କି ତୁମେମାନେ କେହି ମରିବ ନାହିଁ, ଏହାର କାରଣ କଣ?
କାରଣ ଆମ ଜଗଚାର୍ଯ୍ୟ ବଂଶରେ ଜଣେ କୁପୁତ୍ର ରହିଛି।
କଣ କହିଲ? କୁପୁତ୍ର? ଆରେ, ସବୁ ପୁଅମାନେ ଚାହାନ୍ତି ବାପା ମା ମାନଙ୍କର ସୁପୁତ୍ର ହୋଇ ରହିବା ପାଇଁ। ହେଲେ ତୁମେମାନେ ମତେ କହିପାରିବ ସେ କୁପୁତ୍ର ଜଣଙ୍କର ନାମ କଣ?
ତା ନାମ ହେଉଛି ଯାଯାବର ମୁନି ଜରତ୍କାର।
କଣ କହିଲ? କଣ କହିଲ ତୁମେମାନେ? ସେ କୁପୁତ୍ର ଜଣଙ୍କ ହେଉଛି ମୁନି ଜରତ୍କାର। ହେ ପିତୃଗଣ, ହେ ମୁଁ ତ ହେଉଛି ସେ ହତଭାଗା, ହେ ଜଟାସୁର ବଂଶଧର ମୁନି ନାମ ଜରତ୍କାର।
ହାଇରେ ପୁତ୍ର, ତୋ ପରି ପୁତ୍ର ଥାଉ ଥାଉ ଆମ୍ଭେମାନେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
ହେଲେ କାହିଁକି ପିତୃଗଣ, ହେ କାହିଁକି?
ତୁ ବିବାହ କରି କୁଳ ରକ୍ଷା ନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ଏହିପରି ଅଧା ସ୍ୱର୍ଗରେ ଝୁଲୁଥିବୁ।
ଅସମ୍ଭବ! ମୁଁ ତ ଋଷିପୁତ୍ର, ମୁଁ କେବେ ହେଲେ ବିବାହ କରିପାରିବି ନାହିଁ, କେବେ ବି ନୁହେଁ।
ତାହେଲେ ଆମ୍ଭେମାନେ କଣ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ?
କଣ କରିବି ମୁଁ? କଣ କରିବି ମୁଁ? କି ଉପାୟରେ ମୁଁ ଏମାନଙ୍କୁ ଉଦ୍ଧାର କରିବି? ମୁଁ କଣ କରିବି ମୁଁ? ତାହେଲେ ଶୁଣ ମୋର ପୂର୍ବ ପୁରୁଷ ଗଣ, ଯଦି ମୋ ଜୈନମିତ ପାତ୍ରୀ ମିଳିବ, ମୁଁ ବିବାହ କରି ଆପଣମାନଙ୍କୁ ନିଶ୍ଚୟ ଉଦ୍ଧାର କରିବି। ହଁ, ଆପଣମାନଙ୍କୁ ନିଶ୍ଚୟ ଉଦ୍ଧାର କରିବି।
ନାରାୟଣ ନାରାୟଣ ନାରାୟଣ। ପଦ୍ମ ପଳାଶ ଲୋଚନ ହରି, ପଦ୍ମ ପଳାଶ।
ଆସନ୍ତୁ ଆସନ୍ତୁ ଦେବଋଷି, ଆପଣଙ୍କ ଦର୍ଶନରେ ମୁଁ ଆଜି ଧନ୍ୟ ହେଲି। ଧନ୍ୟ ହେଲା ଆଜି ଆଶ୍ରମ ମୋର। ଆପଣଙ୍କର ଶ୍ରୀଚରଣେ ମୋର କୋଟି ନମସ୍କାର।
ବେଙ୍ଗଟି ବହୁତ ଜରତ୍କାର।
ହଁ, ଖବର କୁହନ୍ତୁ ମହର୍ଷି।
ପଟାରେ ଶିବ ଚାର ଜରତ୍କାର କନ୍ୟାକୁ ଶିବଙ୍କର ପୂର୍ଣ୍ଣ ଯୌବନେ ତୁମ ସହିତ ସେଇ କନ୍ୟାରେ ହୋଇବ ବିବାହ।
ଅସମ୍ଭବ!
କାହିଁକି?
ମୁଁ ଯେ ଋଷିପୁତ୍ର, ମୁଁ କେବେ ହେଲେ ବିବାହ କରିପାରିବି ନାହିଁ।
ଶୁଣିଛି କକାଙ୍କ ମୁଖରୁ ନାମ ତାର ଜରତ୍କାରୀ, ତୁମର ଉପରି କନ୍ୟା ନିଶ୍ଚୟ ହୋଇବ।
ତାହେଲେ ଚାଲନ୍ତୁ ମହର୍ଷି।
ତାର ଜରତ୍କାର।